ଦର୍ଶକ ବନ୍ଧୁ, ଏକ ବିଷମ ପରିସ୍ଥିତି ଦେଇ ବର୍ତ୍ତମାନର ସମୟ ଗତି କରୁଛି। ବିଷମ ପରିସ୍ଥିତି ଏଇଥିପାଇଁ କହୁଛି ଯେ ଏଥିରେ ଅନେକ ଗୁଡ଼ିଏ ଦେଶର ରଣନୀତି ଏକା ସାଙ୍ଗରେ ଛନ୍ଦାଛନ୍ଦି ହୋଇଯିବାର ଯେଉଁ ଘଟଣା ଦେଖିବାକୁ ମିଳିଛି, ଏହା ନିଶ୍ଚିତ ମାତ୍ରାରେ ଏକ ବିଶ୍ଳେଷଣର ପ୍ରସଙ୍ଗ। ପ୍ରସଙ୍ଗ ଏହା କି ହଠାତ୍ ଆମେରିକାର ଗଣମାଧ୍ୟମ, ଚାଇନାର ଗଣମାଧ୍ୟମରେ ଏକ ଖବର ପ୍ରକାଶ ପାଇଥିଲା କି ଭାରତର ଯେଉଁ ରିଫାଇନାରୀ କମ୍ପାନୀମାନେ, ଅର୍ଥାତ୍ ଯେଉଁମାନେ ରୁଷରୁ ତେଲ ଆଣି, କଞ୍ଚା ତେଲ ଆଣି ଏହାକୁ ରିଫାଇନ୍ କରି ବିଭିନ୍ନ କମ୍ପାନୀକୁ ପଠାଇଥାନ୍ତି ପେଟ୍ରୋଲ ଡିଜେଲ ହିସାବରେ, ଏମାନେ ଚାଇନାର ଟଙ୍କାରେ ରୁଷକୁ ପୈଠ କରି ତେଲ ଆଣୁଛନ୍ତି। ଅର୍ଥାତ୍ ୱାନ୍କୁ ପୈଠ କରାଯାଇ ରୁଷରୁ ତେଲ ଅଣାଯାଉଛି। ଯଦିଓ ଆମ ଦେଶର ଗଣମାଧ୍ୟମ ବା ଆମ ଦେଶରେ ଏ ସହିତ ସମ୍ପୃକ୍ତ ଥିବା ପ୍ରତ୍ୟେକ ବିଭାଗରୁ କୌଣସି ସ୍ପଷ୍ଟ ସଂକେତ ବା ରିପୋର୍ଟ ଏଯାଏଁ ସାମ୍ନାକୁ ଆସିନାହିଁ, କିନ୍ତୁ ଏମିତି ଏକ ଆକଳନ ବିଦେଶୀ ଗଣମାଧ୍ୟମରୁ ଜାଣିବାକୁ ମିଳିଛି। ଏହା ପଛରେ ଅନେକ ଗୁଡ଼ିଏ ବିଶ୍ଳେଷଣ ତ ରହିଛି, କିନ୍ତୁ ମୋଟାମୋଟି ଯଦି ଆମେ ଦେଖିବା, ତାହେଲେ କିଛି ଦିନ ତଳେ ଆମେ ରଷିଆ ସହ ଯେଉଁ ତେଲ ଆମଦାନୀର କାରବାର କରୁଥିଲେ, ଏହାକୁ ରଷିଆର କରେନ୍ସି ବା ଟଙ୍କା ରୁବଲ ଏବଂ ଭାରତର ଟଙ୍କା ରୁପି, ଅର୍ଥାତ୍ ରୁପି ଏବଂ ରୁବଲରେ ଏହି ଲେନଦେନ ପ୍ରକ୍ରିୟାକୁ ଜାରି ରଖିବା ପାଇଁ ଆମର ପ୍ରୟାସ ରହିଥିଲା। ଏପରିକି ଭାରତ ଗସ୍ତରେ ଆସିଥିବା ରଷିଆର ବିଦେଶ ମନ୍ତ୍ରୀ ସର୍ଗେଇ ଲାଭାରୋଭ କହିଥିଲେ କି ଆମ ପାଖରେ ଭାରତର ଅନେକ ଟଙ୍କା ରହିଛି, କିନ୍ତୁ ଏହାକୁ ଆମେ ବ୍ୟବହାର କରିବାରେ ଆମକୁ କଷ୍ଟ ହେଉଛି। ଏହାପରେ ପରେ ଚର୍ଚ୍ଚା ଚାଲିଲା କି ରଷିଆକୁ କେଉଁ ହିସାବରେ ଦିଆଯିବ ଟଙ୍କା ଏବଂ ଏହା ବାବଦ ଆମଦାନୀ ତୈଳ କରାଯିବ। ଦିରହାମ ସେତେବେଳେ ଏକ ପ୍ରଶ୍ନବାଚୀ ହୋଇ ଆସିଥିଲା କି ୟୁଏଇର କରେନ୍ସିରେ ରଷିଆକୁ ଟଙ୍କା ପୈଠ କରାଯିବ। କିନ୍ତୁ ପରବର୍ତ୍ତୀ ଅଧ୍ୟାୟରେ ଏବେ ଖବର ଜାଣିବାକୁ ମିଳିଛି କି ୟୁଆନରେ ଭାରତୀୟ କମ୍ପାନୀମାନେ ରଷିଆକୁ ପୈଠ କରୁଛନ୍ତି ଏବଂ ବଦଳରେ ତେଲ ଆମଦାନୀ କରୁଛନ୍ତି। ଜୁନ୍ ମାସର ଯଦି ଆକଳନ ଦେଖିବା, ତାହେଲେ ଏହା ଏକ ସର୍ବକାଳୀନ ରେକର୍ଡ ବ୍ରେକ୍ କରିଛି। ଅର୍ଥାତ୍ ଜୁନ୍ ମାସରେ ଭାରତ ପ୍ରାୟ ପ୍ରତିଦିନ 2.2 ମିଲିୟନ ବ୍ୟାରେଲ ତେଲ ରଷିଆରୁ ଆମଦାନୀ କରୁଛି। ଅବଶ୍ୟ ଏହା ପରେ ପରେ ଏହି ଆମଦାନୀରେ ହ୍ରାସ ଘଟିବ, କାରଣ ରଷିଆର ଯେଉଁଭଳି ତେଲ ଉତ୍ପାଦ କମ୍ପାନୀମାନେ ରହିଛନ୍ତି, ଏମାନେ ଏହାର ରିପେୟାରିଂ କରିବେ। ଏବଂ ଦ୍ୱିତୀୟରେ ସବୁଠୁ ବଡ଼ କଥା ହେଲା ଯେ ଭାରତ ଏବେ ଯେଉଁ ୟୁଆନକୁ ନେଇ ଏବଂ ଏଭଳି ରିପୋର୍ଟକୁ ନେଇ ଏକ ପ୍ରସଙ୍ଗର ବା ଏକ ବିଶ୍ଳେଷଣ କରିବା ପାଇଁ ଚେଷ୍ଟା କରିବ, ଏ ନେଇ ଏହାର ପରବର୍ତ୍ତୀ ରଣନୀତି ହିଁ ସ୍ଥିର କରିବ କି ରଷିଆରୁ କେତେ ଆମଦାନୀ କରାଯିବ। କାରଣ ଲଗାତାର ଭାବରେ 11 ଥର ପାଇଁ ୟୁରୋପିଆନ ସଂଘମାନେ ରଷିଆ ଉପରେ ଆହୁରି ପ୍ରତିବନ୍ଧକ ଛନ୍ଦି ଦେଇଛନ୍ତି। ପ୍ରଥମ କଥା ତ ଭାରତ କରିବ କ'ଣ? ବିକଳ୍ପ ହିସାବରେ ଯଦି ଡଲାରକୁ ବ୍ୟବହାର କରେ, ଡଲାର ଏକ ପ୍ରତିବନ୍ଧିତ ଟଙ୍କା ରୁଷ ପାଇଁ, କାରଣ ଇଣ୍ଟରନ୍ୟାସନାଲର ସ୍ୱିଫ୍ଟ ହେଲା ଏହି ବ୍ୟାଙ୍କ ଗୁଡ଼ିକୁ ରଷିଆକୁ ବାହାର କରିଦିଆଯାଇଛି ଏବଂ ଆମେରିକାର ପ୍ରତିବନ୍ଧକ ଲାଗିଛି, ଡଲାରରେ ରଷିଆ ବେପାର କରିପାରିବ ନାହିଁ। ଟଙ୍କା ନେଇ ରଷିଆର ଯେଉଁଭଳି ଆଭିମୁଖ୍ୟ, ଏଥିରେ ରଷିଆ ସନ୍ତୁଷ୍ଟ ନୁହଁ, କାରଣ ସେମାନେ ଭାରତୀୟ ଟଙ୍କାକୁ ବ୍ୟବହାର କରିପାରୁନାହାନ୍ତି। ବିକଳ୍ପ ହିସାବରେ ୟୁଆନ ଏବଂ ଦିରହାମ ରହିଛି। ରଷିଆ କିନ୍ତୁ ଚାହୁଁଛି କି ପ୍ରତ୍ୟେକ ଦେଶ ରଷିଆ ସହ ୟୁଆନରେ ବେପାର କରନ୍ତୁ, କାରଣ ଚୀନର ଯେଉଁଭଳି ଅନେକ ଉତ୍ପାଦ ରହିଛି, ରଷିଆ ଯଦି ତେଲ ବିକି ୟୁଆନ ଆମଦାନୀ କରେ, ଏହି ୟୁଆନକୁ ଚୀନକୁ ପଠାଇ ରଷିଆ ଆବଶ୍ୟକ କରୁଥିବା ଅନେକ ସାମଗ୍ରୀ ଚୀନରୁ ହିଁ ଆମଦାନୀ କରିପାରିବ। ଅର୍ଥାତ୍ ଚୀନର ଟଙ୍କା ଚୀନକୁ ଦେଇ ଅନେକ ଗୁଡ଼ିଏ ସାମଗ୍ରୀ ଆମଦାନୀ କରିପାରିବ। ଏଇଥିପାଇଁ ରଷିଆ ୟୁଆନ ଉପରେ ବିଶେଷ ଆଗ୍ରହ ପ୍ରକାଶ କରୁଛି। ସୂଚନା ମୁତାବକ ଆର୍ଜେଣ୍ଟିନା ମଧ୍ୟ ଏବେ ୟୁଆନ ଜରିଆରେ ବେପାର କରିବାର କଥା ସାମ୍ନାକୁ ଆସିଛି। ତେଣୁ ଏଭଳି କ୍ଷେତ୍ରରେ ଭାରତର ଯେଉଁ ରିଫାଇନାରୀ କମ୍ପାନୀମାନେ ସିଧାସଳଖ ଭାବରେ, ଯେମିତିକି ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ହେଲା, ନାଇରା ହେଲା, ରିଲାଏନ୍ସ ହେଲା, ଏଇଭଳି କମ୍ପାନୀମାନେ ୟୁଆନରେ ପୈଠ କରୁଥିବାର ଖବରକୁ ଯଦିଓ ସ୍ପଷ୍ଟ ଏଯାଏଁ ସାମ୍ନାକୁ ଏକ ରିପୋର୍ଟ ଆକାରରେ ଆସିନାହିଁ, କିନ୍ତୁ ଅନ୍ତରାଷ୍ଟ୍ରୀୟ ଗଣମାଧ୍ୟମରେ ଏ କଥା ଯେତେବେଳେ ଏକ ଚର୍ଚ୍ଚାର ବିଷୟ ହୋଇଛି, ଏଥିରେ ବିଶେଷ ଖୁସି ଜାହିର କରିଛି ଚୀନ, କାରଣ ଏହାର ଟଙ୍କାକୁ ଆହୁରି ମଜବୁତ କରିବାର ଏକ ପ୍ରକ୍ରିୟା ସାମ୍ନାକୁ ଆସିଛି ବୋଲି ଚୀନ ଦାବି କରିଛି। ପ୍ରଶ୍ନ ଉଠୁଛି, ଭାରତ କ'ଣ ୟୁଆନ ବ୍ୟବହାର କରି ଚୀନର ଅର୍ଥନୀତିକୁ ଆହୁରି ମଜବୁତ କରିବ କି? କିନ୍ତୁ ଭାରତ ସରକାର ଏ ଦିଗରେ ଏକ ସ୍ୱତନ୍ତ୍ର ନଜର ମଧ୍ୟ ରଖିଛନ୍ତି। ଏପରିକି ଏସ୍ବିଆଇ ଦ୍ୱାରା ପ୍ରତ୍ୟେକ କମ୍ପାନୀକୁ ମଧ୍ୟ କୁହାଯାଇଛି କି ସେମାନେ କେଉଁ ଆକାରରେ ବେପାର କରୁଛନ୍ତି, ଏହାର ଏକ ସ୍ପଷ୍ଟୀକରଣ ମଧ୍ୟ ବ୍ୟାଙ୍କକୁ ଦେବେ। କାରଣ ଭାରତୀୟ ବ୍ୟାଙ୍କମାନଙ୍କର ଆଉ ଏକ ଚିନ୍ତା ହେଲା କି କୌଣସି ବାଟରେ ଯଦି ଏହା ରୁଷକୁ ଲାଗିଥିବା ପ୍ରତିବନ୍ଧକର ବିପରୀତ ହୁଏ, ତାହେଲେ ସମ୍ଭବତଃ ଆମେରିକା ମଧ୍ୟ ଆକ୍ସନ ମୋଡ଼କୁ ଆସି ଅନେକ ଗୁଡ଼ିଏ ପ୍ରତିବନ୍ଧକ ଭାରତ ପ୍ରତି ସୃଷ୍ଟି କରିପାରେ। ଏଥିପୂର୍ବରୁ ଦୁଇଟି ଛୋଟ ଛୋଟ କମ୍ପାନୀ ଉପରେ ଆମେରିକାର ପ୍ରତିବନ୍ଧକ ମଧ୍ୟ ଲାଗିଛି। ସେପଟରେ ରୁଷ ଯେଉଁ $60 ବ୍ୟାରେଲ ପିଛା ଦର ଧାର୍ଯ୍ୟ କରାଯାଇଛି ଜି7 ଦ୍ୱାରା, ଏବେ ୟୁରୋପିଆନ ରାଷ୍ଟ୍ରମାନେ ରୁଷରୁ ଆସୁଥିବା କାର୍ଗୋ ବା ଅଏଲ୍ ଟ୍ୟାଙ୍କର ଗୁଡ଼ିକୁ ରୀତିମତ ତନଖି କରୁଛନ୍ତି। ଦୁଇଟି ପାଇଁ, ଗୋଟିଏ ହେଲା ଏଇ ଯେଉଁ ତେଲ ଆସୁଛି ଆମଦାନୀ ହୋଇ, କୌଣସି ବାଟରେ ଡଲାରରେ ରଷିଆକୁ ପେମେଣ୍ଟ କରାଯାଉଛି କି? ଦ୍ୱିତୀୟ ହେଲା, $60 ପ୍ରତି ବ୍ୟାରେଲ ଯେଉଁ ଦର ଧାର୍ଯ୍ୟ କରାଯାଇଛି ରୁଷ ପାଇଁ, ଏଥିରୁ କମ୍ ବେଶୀରେ କେଉଁ କେଉଁ ଦେଶମାନେ ତେଲ ଆଣୁଛନ୍ତି? ତେଣୁ ଲଗାତାର ଏଭଳି ତନଖି ମଧ୍ୟ ହେଉଛି। ଏବଂ ସବୁଠୁ ବଡ଼ କଥା ହେଲା କି ଇରାନ ସହ ଭାରତର ଯେଉଁ ତେଲ କାରବାରର ଲେନଦେନ ପ୍ରକ୍ରିୟା ରହିଥିଲା ଏବଂ ଯେଉଁଭଳି ଭାବରେ ଆମେରିକା ଇରାନ ଉପରେ ପ୍ରତିବନ୍ଧକ ଲଗାଇଥିଲା, ଏବେ ସେଭଳି ପରିସ୍ଥିତିର ସାମ୍ନା କରିବା ପାଇଁ ଭାରତ ଚାହୁଁନାହିଁ। ତେଣୁ ଏଭଳି ସ୍ଥିତିରେ ଏଇ ଯେଉଁ ଖବର ଆସିଛି, ଏହାର ସ୍ପଷ୍ଟୀକରଣ ପାଇଁ ଯଦିଓ କୌଣସି ପ୍ରକାରର ରିପୋର୍ଟ ଆସିନାହିଁ ଏବଂ ସମ୍ଭବତଃ ଏହି କମ୍ପାନୀମାନେ ମଧ୍ୟ ଏଯାବତ୍ ସ୍ୱୀକାର କରିନାହାନ୍ତି ସେମାନେ ୟୁଆନରେ ଏଭଳି ରଷିଆକୁ ପେମେଣ୍ଟ କରି ତେଲ ଆଣିଛନ୍ତି। ଏବଂ ଆଗକୁ ଚାଲି ଏହି ଘଟଣା କେଉଁ ମୋଡ଼ ନେବ, ତାହା ମଧ୍ୟ ଜାଣିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।